ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ବରଗଡ଼ ଗସ୍ତ କରିଥିଲେ। ଆପଣ ମଧ୍ୟ କ୍ୟାଣ୍ଡିଡେଟ୍ ହିସାବରେ, ସାଂସଦ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଇଛନ୍ତି, ତ କେମିତି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଦେଖନ୍ତୁ, ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ବରଗଡ଼ ଜନସମାବେଶରେ ଉଦ୍ବୋଧନ ଥିଲା। ପାଖାପାଖି ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା ଏବଂ ନରେନ୍ଦ୍ର ମୋଦୀ ମଞ୍ଚରେ ମୋତେ ଠିଆ କରେଇକିରି ପ୍ରଦୀପ ପୁରୋହିତଙ୍କୁ ଲୋକସଭା ପ୍ରାର୍ଥୀ ହିସାବରେ ଭୋଟ ଦେବା ପାଇଁ ସେ ଲୋକଙ୍କୁ ନିବେଦନ କଲେ ଏବଂ ନରେନ୍ଦ୍ର ମୋଦୀଙ୍କର ଏ ନିବେଦନ ନିଶ୍ଚିତ ରୂପେ ବହୁତ ଭୋଟ ବ୍ୟବଧାନରେ ଲୋକେ ମୋଦୀଙ୍କୁ ଚିହ୍ନିଛନ୍ତି, ମୋଦୀଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସ କରନ୍ତି। ମୋର ଭରସା ବିଶ୍ୱାସ ଦ୍ୱିଗୁଣିତ ବଢ଼ିଗଲା ଯେ ନିଶ୍ଚିତ ରୂପେ ଲୋକେ ତ ଭୋଟ ଦେବେ, କିନ୍ତୁ ମୋଦୀଙ୍କର ଏ ବକ୍ତବ୍ୟ ଦେଲା ପରେ ଭୋଟ ସଂଖ୍ୟା ମଧ୍ୟ ଦ୍ୱିଗୁଣିତ ବଢ଼ିବ। ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନ କଥା କହିକି ଗଲେ, ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନ ହେବ। ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ଯେଉଁଦିନ ଭାରତୀୟ ଜନତା ପାର୍ଟିର ସରକାର ହେବ, ମୁଖ୍ୟମନ୍ତ୍ରୀ ଶପଥ ପାଠ ହେବ, ଆପଣମାନେ ନିମନ୍ତ୍ରଣ ରହିଲେ ଆପଣମାନେ ସମସ୍ତେ ଯିବେ। ଏବଂ ଓଡ଼ିଶା ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ହୋଇଗଲାଣି, ଇଏ ସମାପ୍ତ ହେବ ବିଜୁ ଜନତା ଦଳ। ମୋଦୀଙ୍କର ଏ ବକ୍ତବ୍ୟ, 3100 ଟଙ୍କା ଚାଷୀ ଧାନ ପାଇବେ ଏବଂ ମୋଦୀ ଗ୍ୟାରେଣ୍ଟି ଦେଇକି ଗଲେ, 50,000 ଟଙ୍କାର ସୁଭଦ୍ରା ଯୋଜନାରେ ଭାଉଚର ପାଇବେ ମହିଳାମାନେ, ଏ ଗ୍ୟାରେଣ୍ଟି ମଧ୍ୟ ଦେଇକି ଗଲେ ଏବଂ ଗ୍ୟାରେଣ୍ଟି ଦେଇକି ଗଲେ ଯଦି ଭାରତୀୟ ଜନତା ପାର୍ଟିର ସରକାର ହେବ, ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବାର ନରେନ୍ଦ୍ର ମୋଦୀ ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି। ସେଇଥିପାଇଁ ଆଜିର ସମାବେଶ, ନରେନ୍ଦ୍ର ମୋଦୀଙ୍କର ଉଦ୍ବୋଧନ, ଭାରତୀୟ ଜନତା ପାର୍ଟି ପ୍ରତି ତ ଜନସମର୍ଥନ ବଢ଼ି ବଢ଼ି ଚାଲିଛି। ଆଜିର ଉଦ୍ବୋଧନ ପରେ ଆଉ 20ରୁ 30% ଭୋଟ ଅଧିକ ଭାରତୀୟ ଜନତା ପାର୍ଟି ସପକ୍ଷରେ ବଢ଼ିଗଲା।